ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଶୋଇକିନା ଉଠିଲି। ଆପଣମାନେ ମୋ ଭଏସ୍ରୁ ଦେଖି ଶୁଣିକି ଜାଣିପାରୁଥିବେ ମୋ ଭଏସ୍, ମାନେ ମୋ ଦେହର ଅବସ୍ଥା କ'ଣ ଅଛି।
ତ ଆମର କାଢ଼ାଟା ବି ଆସିକି ପହଞ୍ଚି ଯାଇଛି। ଏବେ କାଢ଼ାଟା ପିଇଦେବା। ମୁଁ ଏବେ ଜଷ୍ଟ ଶୋଇକିନା ଉଠିଲି ଆଉ ବହୁତ ଜୋରରେ ଥଣ୍ଡା ହେଇଛି ମୋତେ।
ଉଠି ତାପରେ ଚାହା ବି ପିଆ ସରିଛି। ଉପରକୁ ଯିବା, ଆପଣମାନଙ୍କ ସହିତ ଭଲସେ ଟିକେ କଥା ହେବା। ଆଜି ମୋର ଗୋଟେ ସ୍ପେସିଆଲ୍ ଡେ। ଆଉ ଚାଲନ୍ତୁ ଆଗରୁ ଉପରକୁ ଯିବା ଆଉ ଏ ବିଷୟରେ ଟିକେ କଥା ହେବା। ତ ଦେଖନ୍ତୁ, ସବୁଦିନ ପରି ବାହାରେ ମାର୍କେଟ ଲାଗିଛି। ତ 2 ଦିନ ହେଲାଣି ଏବେ ନ୍ୟୁଜ୍ରେ ବହୁତ ଆଲର୍ଟ ରହୁଛି କୋଭିଡ଼ ସିଚୁଏସନ୍କୁ ନେଇକି। ତ ସମସ୍ତେ କେୟାରଫୁଲି ରୁହନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଆଉ ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କୁ ବି ଯାଇକି ଏ ଜିନିଷଟା ତାଙ୍କୁ ଟିକେ ଆଲର୍ଟ କରନ୍ତୁ, କାହିଁକିନା କୋଭିଡ଼ ସିଚୁଏସନ୍ ପୁଣି ବଢ଼ିବାକୁ ଲାଗିଛି। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳର 8:45, ଆଉ ସକାଳର 8:45। ଆଉ ଯେମିତି ମୋ ଭଏସ୍ରୁ ଜାଣିପାରୁଥିବେ କି ଥଣ୍ଡା ବହୁତ ଜୋର ହେଇଯାଇଛି ମୋତେ। ଥଣ୍ଡା ବହୁତ ଜୋର ହେଇଯାଇଛି, ଯେମିତି ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ମାନେ ଆଜିର ବ୍ଲଗ୍ଟି ଏମିତି ଟିକେ ଟିକେ ଲୋ ଲୋରେ ଯିବ, ତ ସେଇଟାକୁ ଆଡ଼ଜଷ୍ଟ କରିନେଇ ସାରିଛି। ଏବେ ଉପରକୁ ଆସିଛି, ଟିକେ ଖରା ଖାଇବା ପାଇଁ ଆସିଥିଲି। ଦେଖନ୍ତୁ ବାହାରର କ୍ଲାଇମେଟ୍ କେମିତି ହେଇଛି, ପୁରା ବର୍ଷା ବର୍ଷା କ୍ଲାଇମେଟ୍, କୁହୁଡ଼ି ବି ପଡ଼ିଛି। ତ ସେଥିଲାଗି ଆଉ ଖରା କ'ଣ ଖାଇବି, ଖରା ପ୍ଲାନ୍ଟା ପୁରା ବେକାର ହେଇଗଲା। ଟିକେ ସୋଫାରେ ବସିଯାଇଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ
ମସ୍ତ କିନା ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ସକାଳ ବ୍ରେକଫାଷ୍ଟରେ ଆଜି ହେଉଛି, ଯେହେତୁ ଆଜି ପ୍ରଥମାଷ୍ଟମୀ ଅଛି, ତ ସେଥିଲାଗି ଏଣ୍ଡୁରି ପିଠା ଆଉ ଗୋଟେ ମିକ୍ସ ଟାଇପ୍ର ତରକାରୀ ଆଉ ଗୋଟେ କୋବି ଟାଇପ୍ର ତରକାରୀ।
ମାଇଁ ଆସିଛନ୍ତି ପ୍ରଥମାଷ୍ଟମୀ ଉପଲକ୍ଷେ। ମାନେ ଏଠି ଦି ଜଣ ବସିକିନା ଗପସପ କରୁଛନ୍ତି। ହଉ କୁହନ୍ତୁ, ରୋଷେଇବାସ ସରିଲାଣି? କ'ଣ ଆଜି ସବୁ ଆଇଟମ୍ ହେଇଛି?
ଭାତ ହେଇଛି, ଡାଲି ହେଇଛି, ତରକାରୀ ହେଇଛି, ଆଉ ଶାଗ ଭଜା, ଖଟା, କ୍ଷୀରି।
ଆଉ ଆଜି କ'ଣ ସବୁ କହିଚାଲ।
ଆଜି ମୋ ଗେଲୁର ବାର୍ଥଡେ ଅଛି, ହବ ଆଉ ସନ୍ଧ୍ୟାବେଳକୁ କ'ଣ ଗୋଟେ ହବ।
ଚାଲନ୍ତୁ ଦେଖିବା ଆଉ ବାକି ସମସ୍ତେ କ'ଣ। ଏମାନେ ଏଠି ବସି ଖଟି କରୁଛନ୍ତି, କିଛି କାମ ଦାମ ନାହିଁ। ଇଏ ଖାଲି ମୋବାଇଲ ଖେଞ୍ଚୁଛି। ଏମାନେ ଏଠି ସବୁ ବସିକିନା ଖଟି କରୁଛନ୍ତି। ଦେଖନ୍ତୁ। ଆଉ ତମେ କ'ଣ କରୁଛ ସେଠି? ହ୍ୟାଲୋ, ସବୁ ଏଠି ବସିକି ମଜାମସ୍ତି କରୁଛନ୍ତି।
ବ୍ୟସ୍ତ ରୁହନ୍ତି ସବୁ।
ହାଏ, ମୁଁ ଏଠି ବସିଛି, ଏମାନେ ସବୁ ଖଟି କରୁଛନ୍ତି। ଆଉ
ଏ ପିଲାଟି ସବୁବେଳେ ଏମିତି ଚୁପଚାପ ହେଇକି ବସେ ସବୁବେଳେ।
ବାପା ଏଠି ବସି ମୋବାଇଲ ଦେଖୁଛନ୍ତି।
Unbearable hours later.
Hey, hello, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ। ଆକ୍ଚୁଆଲି ଦେହଟା ଟିକେ ମୋର ଖରାପ ହେଇଯାଇଥିଲା। ଆଜି ସକାଳେ ମୁଁ ପ୍ଲାନିଂ କରିଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଦେହଟା କାଲିଠାରୁ ଖରାପ ହେଲାଣି ଆଉ ସକାଳେ ଟିକେ ଲୋ ଲୋ ଫିଲ୍ ହେଉଥିଲା। ତ ଆଜି ପୁରା ଦିନଟା ମୋର ଗଲା। ଆଉ ହଁ, ଯେଉଁ ସରପ୍ରାଇଜ୍ କଥା କହୁଥିଲି, ତ ସରପ୍ରାଇଜ୍ଟା କ'ଣ କି ଆଜି ହେଉଛି ମୋର ବର୍ଥଡ଼େ। ତ ଯେହେତୁ ଦେହଟା ସେମିତି ବି ମୁଁ ଏତେ ସେଲିବ୍ରେଟ୍ କରେନି ଘରେ ଥିଲେ, କାହିଁକିନା ଆମ ଘରେ ବର୍ଥଡ଼େରେ ସେଲିବ୍ରେଟ୍ ସେମିତି ହୁଏନି। ଆମ ଘରେ ଆକ୍ଚୁଆଲି ବର୍ଥଡ଼େ ନାହିଁ ସେଲିବ୍ରେସନ୍। ତ ଏବେ ଯେହେତୁ ସମସ୍ତେ ଘରେ ଅଛନ୍ତି, ତ ସେଥିଲାଗି ସେଲିବ୍ରେସନ୍। ଦିନ ସାରା ତ ପୁରା ଦେହ ମୋର ଏତେ ଖରାପ ହେଇଗଲା, ତ ମୁଁ ଆଉ ବ୍ଲଗ୍ଟା ସୁଟ୍ କରିପାରିଲିନି। ସେମିତି ଟିକେ ଟିକେ ହାଲକା ହାଲକା ଲୋ ଲୋ ଫିଲ୍ ହେଉଛି। ଫିର୍ ବି ଯେହେତୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ତ ଏଇଟାକୁ ଯାହାହେଲେ ଟିକେ କମ୍ପ୍ଲିଟ୍ ରଖିବାକୁ ପଡ଼ିବ ଆପଣ। ଟାଇମ୍ ହେଇଛି ପାଖାପାଖି 4:30। ଆଉ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସୂର୍ଯ୍ୟଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ରେଡ଼୍ ରେଡ଼୍ ହେଇଯାଇଛନ୍ତି, ମାନେ ପିଙ୍କ ପିଙ୍କ କଲର୍ ଟାଇପ୍ର। କ୍ୟାମେରା ଆକ୍ଚୁଆଲି ସେତିକି ଜଷ୍ଟିଫିକେସନ୍ ଦେଇପାରୁନି ଯେତିକି ରିଆଲିଟିରେ ଦେଖାଯାଉଛି ସୁନ୍ଦର। ଆକ୍ଚୁଆଲି ଦିନସାରା ଘରେ ବସି ବସି ଆଉ ଭଲ ଲାଗିଲାନି। ଆଉ ଚନ୍ଦନ ବି ଆସିଥିଲା ଘରକୁ, ତ ମୁଁ କହିଲି ଚାଲ ଟିକେ ବାହାରକୁ ବୁଲି ଆସିବା, ଟିକେ ବଢ଼ିଆ ଲାଗିବ, ବାହାରର ଫ୍ରେଶ୍ ପବନ ଖାଇ ଟିକେ ମନଟା ଶାନ୍ତି ହେଇଯିବ। ତ ଏବେ ଆମେ ଆସିଛୁ ଟିକେ ବୁଲିବା ପାଇଁ ବାହାରକୁ, ଟିକେ ବୁଲି ଦେଇକି ମନଟା ଶାନ୍ତି ହେଲା ପରେ ଘରକୁ ଫେରିଯିବୁ। ଆଉ
ଆଜି ହେଉଛି
ଆକ୍ଚୁଆଲି ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ କ'ଣ ହୁଏ ନା, ଏକାଥରେ ତିନି ତିନିଟା ସେଲିବ୍ରେସନ୍ ହୁଏ ଆମ ଘରେ। ତ ଆମ ଘରେ ଆକ୍ଚୁଆଲି ବାର୍ଥଡ଼େ ନାହିଁ, ତ ବାର୍ଥଡ଼େ ଆମ ଘରେ ସେମିତି ସେଲିବ୍ରେଟ୍ ହୁଏନି। ତ ଏବେ ଯେହେତୁ ଆମେ ବାହାରେ ରହୁଛୁ କିଛି ଦିନ, ବାହାରେ ସାଙ୍ଗମାନଙ୍କ ସହିତ ମୁଁ ସେଲିବ୍ରେଟ୍ କରେ। ତ ଘରେ ସେଲିବ୍ରେଟ୍ ଆମର ମାନେ ଆଗରୁ ଘରେ ସେଲିବ୍ରେଟ୍ ହେବାର ନାହିଁ, ଆମ ଘରେ ନାହିଁ ବାର୍ଥଡ଼େ ସେଲିବ୍ରେସନ୍। ତ ସେଥିଲାଗି ଘରେ ଟିକେ ଇଏ ହୁଅନ୍ତିନି, କିନ୍ତୁ ଫିର୍ ବି ଯେହେତୁ ଭଉଣୀମାନେ ରହନ୍ତି, ତ ସେମାନେ ଟିକେ ସେଲିବ୍ରେସନ୍ କରିଦିଅନ୍ତି। ଆଉ ସରପ୍ରାଇଜିଂ ଗୋଟେ କ'ଣ ରଖିଛନ୍ତି ଆରେଞ୍ଜମେଣ୍ଟ, ତ ଦେଖିବା। ତ ମୋର ଇଚ୍ଛା ନଥିଲା, କିନ୍ତୁ ଫିର୍ ବି ସେମାନେ ଯେହେତୁ କ'ଣ ଗୋଟେ କରିଥିବେ, ତ ଦେଖିବା କ'ଣ ସରପ୍ରାଇଜ୍ ସେମାନେ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଗୋଟେ ମୁଭି ଆସିଛି ନେଟଫ୍ଲିକ୍ସରେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି, ଅନାଥେ ରଜନୀକାନ୍ତଙ୍କର। ତ ଯାଇକି ଦେଖିଦିଅନ୍ତୁ, ମୁଭିଟା ବହୁତ ବଢ଼ିଆ ହେଇଛି, ପୁରା ଫ୍ୟାମିଲିଆର ମୁଭି। ମାନେ ମୋତେ ଯଦି ପଚରାଯାଏ କେତେ ରେଟିଂ ଦେବା ପାଇଁ, ତ ମୁଁ 10 out of 8.5 ଦେବି। ଜଲ୍ଦି ଯାଇକି ଦେଖିଦିଅନ୍ତୁ ଆଉ ମାନେ ହାଇଲି ରେକମେଣ୍ଡ ମୁଭିଟା ପୁରା ଅଲଗା। ଟାଇମ୍ ହେଇଛି 6ଟା। ଯେହେତୁ ମୋ ଦେହଟା ଭଲ ନାହିଁ, ତ ସେଥିଲାଗି ମୋ ପାଇଁ କାଢ଼ା ଆସିଯାଇଛି, କାଢ଼ାଟା ପିଇଦେବା। ତ ଆକ୍ଚୁଆଲି ସରି ସାଙ୍ଗମାନେ, ମୋ ବାର୍ଥଡ଼େ ଅଛି, ତ ସେଥିଲାଗି ମୁଁ ପ୍ଲାନିଂ ଆଗରୁ କରିଥିଲି କି ବାର୍ଥଡ଼େ ବ୍ଲଗ୍ଟା ଭଲସେ ଗୋଟେ ବନେଇବା ପାଇଁ। ତ ଯେହେତୁ କ'ଣ କରିବା, ଯାହା ଉପରବାଲାର ଇଚ୍ଛା। ତ ଦେହଟା ହଠାତ୍ ଖରାପ ହେଇଗଲା, ସେଥିଲାଗି ଆଉ ବାର୍ଥଡ଼େ ବ୍ଲଗ୍ଟା ଭଲସେ ବନେଇ ପାରିଲିନି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ କେମିତି ଅବସ୍ଥା। ଏମିତି ହେଇଛି କଥା। ତ ଆମର ପ୍ରଥମାଷ୍ଟମୀ ଥାଏ, ସେଦିନ ଆମର ତିନିଟା ସେଲିବ୍ରେସନ୍ ଥାଏ। ଫାଷ୍ଟ ପ୍ରଥମାଷ୍ଟମୀ ଆପଣଙ୍କର ଯେମିତି ଜ୍ୟେଷ୍ଠ ପୁଅ, ଯେଉଁମାନେ ବଡ଼ ପୁଅ, ତ ସେମାନଙ୍କର ପୋରୁହାଁ ହୁଏ, ପୋରୁହାଁ ହୁଅନ୍ତି। ତ ଯେହେତୁ ମୋ ନନା ଯେତେବେଳେ ଥିଲା, ତ ତାକୁ ପୋରୁହାଁ କରାହେଉଥିଲା। ତ ସେକେଣ୍ଡ କ'ଣ, ବାପାଙ୍କ ମା ଯିଏ ହେବେ ତାଙ୍କର ଶ୍ରାଦ୍ଧ ଏଇ ପ୍ରଥମାଷ୍ଟମୀରେ, ସେଇଟା ଗଲା ସେକେଣ୍ଡ ସେଲିବ୍ରେସନ୍। ଆଉ ଥାର୍ଡ଼ ସେଲିବ୍ରେସନ୍ ହେଉଛି ମୋର ବାର୍ଥଡ଼େ ପଡ଼ୁଛି ପ୍ରଥମାଷ୍ଟମୀରେ।
ଓକେ।
ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ତ ଏଠି ପୁରୀ ଛଣା ହେଇଛି ସାଙ୍ଗେ ସାଙ୍ଗେ ଗରମ ଗରମ, ମଟର ତରକାରୀ ଟାଇପ୍ର କୋବି ଫୋବି ପଡ଼ିକି ତରକାରୀ ହେଇଛି। ସବୁ କରିଛନ୍ତି ସରପ୍ରାଇଜ୍।
ତ ଏଇଠି ମୋ ମା, ମାମୁଁ ଆଉ ମାଇଁ ବସିଛନ୍ତି। ବାପା ଏଠି ଜଷ୍ଟ ଆସି ପହଞ୍ଚିଲେ, ଛିଡ଼ା ହେଇଛନ୍ତି ଆଉ ଅନ୍ୟମାନେ ଲାଗିଛନ୍ତି ପ୍ରିପାରେସନରେ। ନିକି
ଆଉ ଇଲୋ ବାପା!
ଆଉ ଗୋଟେ ଅଛି।
କ'ଣ ବେ ମଫଲର? କେକ୍ କେକ୍ ଦେଖେନି ଜେମ୍ସ। ବାପା, ସାଂଘାତିକ ହେଇଛି କେକ୍ଟା ବି। ତମେ ତମ ଉପରେ ପକେଇବ, ମୁଁ ସୁଟ୍ କରିବି ନାହିଁ।
ଏ ହେଇଗଲା, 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 ହେଇଗଲା।
ମ୍ୟାଚିସ୍ ଦିଅ।
କେକ୍ ସାଙ୍ଗରେ ମୁଁ ଭିଡ଼ିଓ କରୁଛି ନା ଫଟୋ ଉଠେଇବି?
ସେୟାକୁ ଖୋଲିକି
ସେ ତୁ ଭଲସେ ଖାଇବୁ, ଦେ ଅନା ଟିକେ।
ତୋ ଭାଜୁ, ମୁଁ ଯୋଗାଡ଼ କରେ।
ଲାଇଟ୍ ଅଫ୍ ନା।
କୃଷ୍ଣ ଯା।
ସବୁ ଭଲ ହେଲୋ।
ସବୁ ଭଲ ହେଲା।
ବାପା, ଅନ ଅନ ବୁଆ ଅନ ଅନ ଅନ।
ତୁ ଯାଉନୁ, ମୁଁ ଉଠଉଛି।
ଆସୁନୁ ଧନ, ଏପଟକୁ ଯା।
ତମେ ଜାଣ।
ଲିପି ଲିପି ନା ନିଆ। ଆଉ କୋଉ ଫଟୋରେ ଫଟୋ ଉଠା ନାହିଁ।
ତିନିଟା ଖଣ୍ଡେ ବୋଲ ଦେଇଦିଅ।
ତୁ ଯାଉନୁ, ମୋ ଫଟୋ ଉଠେଇବି ତୋର।
କୋଉଟା ରେ? ମୁଁ କହିବି ନିଜେ ନା।
Happy birthday to Happy. Happy birthday to you. Happy birthday to you. କହୁନୁ happy birthday to Happy birthday. ବାବା ଫଟୋ।
ଗୋଳିଆ ଆରମ୍ଭ କଲେ।
ଇଏ ତ ଆଇଲା ବାଇନ ଅଛି କି?
ସେ ଆଁ କରୁଛି ସେ ତଳକୁ।
ମୋର ବେଜତି ଆର ସବୁ।
ଖାଇବା ଗେମ୍ ଚକୋଲେଟ୍ ପାଟିରେ ପଡ଼ିଲା ମୋର। ଆଜି କାଲି।
ପେଲା ପେଲି ହଉଛନ୍ତି, ମୋ ଫଟୋଟା କାହାର ପଳଉଛି।
ହେଲା ହେଲା, ଯା।
ପାନ ଖାଇଛି।
ବେଲୁନ ବି ବହୁତ ଖାଇଛି, ମୁଁ ଜାଣିନି।
ବଡ।
ପିଆ ଆରମ୍ଭ କରୁଛନ୍ତି ହବ। ହଁ, ହେଲା ହେଲା, ମୁଁ ଧୋଇଲି ତ। ମୋ ବ୍ଲଗଟା ଚାଲିଛି।
ଟୋପିଟା ଗଳି ପଡ଼ିଲା।
ଆମକୁ ଟିକେ ହଟାଅ ବେ, କଣ ଆମେ ଏଇଠି କଣ ମାଗଣା?
ଏଇ ବଢିଆ ଜିନିଷ ହେଲା। ହେଲା, ଗୋଟେ ବଢିଆ ଜିନିଷ ହେଲା।
ଏଇ ରୁହ। ଏ ରହିଯା, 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 ମୋର ମନେ।
ବାଜି ଶୁଣ ଟିକେ। ହଁ, ଗୁଡୁ।
ଏଇ ର।
10 10 10। ତମର କର୍ତ୍ତବ୍ୟ ନାହିଁ, ମୁଁ ବ୍ଲଗ ରଖୁଛି।
ଏ କିଏ ଅଛ ପଛରେ?
ଖାଉଛ? ତମେ ହସୁନ ଟିକେ, ହସ।
ଦେଖ ଦେଖ, ମୁହଁ ଦେଖ। ବାର୍ଥଡେ ଲୁକିଂ
ଲାଗିଛି ଗୋଟେ ମିନିଟ୍।
ଫ୍ୟାମିଲି।
ଇଏ ଦେ, କ୍ୟାମେରା ଦେ ଦେ ପିଙ୍କି କି ଦେ। ଏ ପିଙ୍କି, ଫଟୋ ଉଠା।
ଏଇଟା ମୋର କିଏ ଅନ୍ କରିବ? ହେଲା, ବ୍ଲଗ ତ ଏ ତ ସରିଗଲା। ଚାଲ, ଜଣେ ଜଣେ ଯାଇ ଉଠେଇବା ଆଗରେ।
ସେମିତି ଗନ୍ଧ ଉତ୍କଳ ଯେମିତି ଭଳିଆ ହାତ କାହିଁକି?
ନା ନା, ସବୁ ସରିଗଲା ପ୍ରୋଗ୍ରାମ।
ଚୋରି କରି ଖାଉଛି।
ଆମର ବ୍ଲଗ।
ଦେଖନ୍ତୁ, ବହୁତ ଦିନ ପରେ ଭାଇ ଭଉଣୀ ମିଳନ ହେଇଛନ୍ତି। ବାପା, ଟିକେ ହାଏ କହୁନ।
କହୁନ ହାଏ। ମାମୁଁ ଲାଜ କଲେଣି କଣ?
ମଝିଟା ପଚ୍ କର ଏପଟ।
ଚକୋଲେଟ୍ ଯୋଉଟା ଅଧା ଖାଇଥିଲା।
ମୁଁ ନୁହଁ। ନିଅ, କଣ କୁହ?
କଣ ଆଉ କହିବି, ଖାଇଦବା ଟିକେ ଆଉ କଣ କରୁଛନ୍ତି, ଖାଇଦବା ଟିକେ ଆଉ।
ବହୁତ ଖୁସି ଅଛି।
ବହୁତ।
ବାର୍ଥଡେଟା କେମିତି ଲାଗିଲା?
ବଢିଆ, ଅସମେଟିକ। ଟିକେ ସ୍ଲୋ ମୋସନରେ ଦେଖେନି।
ବେଲୁନ ଅଧା ଫୁଟି ଯାଇଛି।
ଦେଖନ୍ତୁ ମରୁଡ଼ି ପରର ଦୃଶ୍ୟଟା। ହାପି ବାର୍ଥଡେ ଓଲଟି ପଇଲାଣି। ଏ ଗୁଟୁ ପୁରା ବଢ଼ିଆ ଇଏ ହେଇକି ବଇଛି। ଆଉ ହାପି ବାର୍ଥଡେ ଫଟୋଟା, ଗୁଟୁ ଜନ୍ମଦିନ ଆଉଛି ଆଗକୁ। ବାବା।
ଇଏ ଲୁଚି ଲୁଚି ଖାଉଛି।
ତ ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଯେତିକି ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ପାଖାପାଖି କାଲି 3ଟା ସୁଦ୍ଧା ଆସିଯିବ। ହଁ, ଆଉ ଗୋଟେ କଥା କ'ଣ ନା, ସାଙ୍ଗମାନେ କୁହନ୍ତୁ ପ୍ଲିଜ୍, କେଉଁ ଟାଇମିଂରେ ଆପଣମାନଙ୍କୁ 9ଟାରୁ 5ଟା ପର୍ଯ୍ୟନ୍ତ। ନେକ୍ସଟ ଡେ ଯେଉଁଦିନ ବ୍ଲଗ୍ ସୁଟ୍ କରୁଛନ୍ତି ତ ବଢ଼ିପାରିବନି, କାହିଁକିନା ଯେହେତୁ କାମ ବହୁତ ସାରା ରହୁଛି, ମୋତେ ଏଡ଼ିଟ୍ ବି କରିବାକୁ ପଡ଼ୁଛି। ତ ସେଥିଲାଗି ପ୍ଲାନିଂ କରିଛି କି ନେକ୍ସଟ ଡେରେ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଯେତେବେଳେ ଆପଣମାନଙ୍କୁ ଟାଇମ୍ ହେବ, ଯେଉଁ ଟାଇମ୍ରେ ଆପଣମାନେ କମ୍ଫର୍ଟ ହେଉଛନ୍ତି, ତ ସେଇ ଟାଇମ୍ରେ ମୁଁ ଅପଲୋଡ଼ କରିଦେବି। ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେଉଁ ଟାଇମ୍ରେ ଆପଣମାନଙ୍କୁ ଦେଖିବା ପସନ୍ଦ କରିବେ ଆପଣମାନେ।